ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ମନ୍ଦିର ଛାଡ଼ି ଭକ୍ତଙ୍କ ଗହଣକୁ ଚାଲି ଆସିବେ ମହାପ୍ରଭୁ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ହେବାକୁ ଥିବା ଦକ୍ଷିଣ ଓଡ଼ିଶାରେ ପ୍ରଖ୍ୟାତ ଲାଭ କରିଥିବା ରଥଯାତ୍ରା ନିମନ୍ତେ ବ୍ୟାପକ ପ୍ରସ୍ତୁତି କରାଯାଉଥିବାର ଦେଖିବାକୁ ମିଳିଛି। ଏଥିଲାଗି ପ୍ରଥମ ଥର ପାଇଁ ରାଜଦାଣ୍ଡରେ ଝୋଟି ରଙ୍ଗରେ ଝଲସିବାରେ ଲାଗିଛି ରାଜରାସ୍ତା। ସୂଚନାଯୋଗ୍ୟ ଯେ ଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଏହି ରଥଯାତ୍ରା ବନ୍ଦ ଥିବା ବେଳେ ଚଳିତ ଥର ଯାତ୍ରା ହେଉଥିବାକୁ ନେଇ ବିଭିନ୍ନ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି।
2 ବର୍ଷର ଅପେକ୍ଷା ପରେ କାଲିକି ଆମର ଉତ୍ସାହ, ଆଗ୍ରହ, ଭଗବାନଙ୍କୁ ପ୍ରଭୁଙ୍କୁ ରଥରେ ଦେଖିବୁ ବୋଲିକି ଉତ୍ସାହିତ ହେଇକି ପାରଳା ସହରର ବଡ଼ଦାଣ୍ଡ ଗୋଟିଏ ସୁନ୍ଦର ନାରୀର ଯେମିତି ସାଜସଜ୍ଜା ନବବଧୂର ବେଶରେ ସଜେଇ ହେବାର ପରିପୂର୍ଣ୍ଣତାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଚଳିତ ରଥଯାତ୍ରାକୁ ଚକାଚକ କରିବା ପାଇଁ ରାଜଦାଣ୍ଡ ରାସ୍ତାକୁ ଝୋଟି ରଙ୍ଗରେ ବିଭିନ୍ନ ଝୋଟି ପକାଯାଇ ରଙ୍ଗୀନ କରାଯାଇଥିବାର ଦେଖିବାକୁ ମିଳିଛି। ଏହି ରଙ୍ଗାରଙ୍ଗ ରାସ୍ତାରେ ତିନି ରଥ ଗଡ଼ିବ। ଏଥିପାଇଁ ପ୍ରଶାସନ ସମସ୍ତ ପ୍ରସ୍ତୁତିକୁ ଚୂଡ଼ାନ୍ତ ରୂପ ଦେବାରେ ଲାଗିଥିବା ବେଳେ ରଥଯାତ୍ରା କମିଟି ଦିନରାତ୍ରି ଏକ କରି ଚୂଡ଼ାନ୍ତ କାର୍ଯ୍ୟକୁ ସ୍ପର୍ଶ ଦେଉଥିବାର ଲକ୍ଷ୍ୟ କରାଯାଇଛି।
2 ବର୍ଷ କରୋନା ଗ୍ୟାପ୍ ପରେ ରଥଯାତ୍ରା ଆୟୋଜନ କରାଯାଉଛି। ବହୁତ ଲୋକମାନେ ଉତ୍ସାହର ସହିତ ଅଛି। ଏଥର ରଥଯାତ୍ରା ସ୍ୱତନ୍ତ୍ର ଭାବେ ଯେଉଁ ମ୍ୟୁନିସିପାଲିଟି ପୌର ପରିଷଦ ତରଫରୁ, କମିଟି ତରଫରୁ ଯେଉଁ ପଦକ୍ଷେପ ମାନ ନିଆଯାଇଛି, ଯେଉଁ ଝୋଟି ଏତେ ଆକର୍ଷଣୀୟ ହେଇଛି, ଏତେ ଭାଇରାଲ, ଏତେ ମାତ୍ରାରେ ଭାଇରାଲ ହେଇଛି, ଆପଣ ଫେସବୁକ୍ ଖୋଲନ୍ତୁ, ହ୍ୱାଟ୍ସଆପ୍ ଖୋଲନ୍ତୁ, ଟ୍ୱିଟର ଖୋଲନ୍ତୁ, ସବୁ ଜାଗାରେ ସାରା ପୃଥିବୀ ପ୍ରସିଦ୍ଧ ହେଇଛି ଏ ପାରଳାଖେମୁଣ୍ଡିର ଝୋଟି।
ରଥଯାତ୍ରା ଲାଗି ସହରର ଗୁଣ୍ଡିଚା ବାଡ଼ିରେ ମୀନା ବଜାର, ରାମଦୋଳି, ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଲାଗି ଷ୍ଟଲ୍, ଫୁଡ୍ ଷ୍ଟଲ୍ ପାଇଁ ପ୍ରସ୍ତୁତି ହେଉଥିବାର ଦେଖିବାକୁ ମିଳିଛି। ଚଳିତ ଥର ବହୁ ସଂଖ୍ୟକ ଶ୍ରଦ୍ଧାଳୁ ବା ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ବ୍ୟାପକ ପ୍ରସ୍ତୁତି ଚଳାଇଛି। ତେବେ ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜଦାଣ୍ଡ ରାସ୍ତାକୁ ଝୋଟି ମାଧ୍ୟମରେ ରଙ୍ଗାରଙ୍ଗ କରାଯାଉଥିବାରୁ ବେଶ୍ ସୁନ୍ଦର ଦେଖାଯାଉଛି ରାସ୍ତା।
ପାରଳା ରଥଯାତ୍ରା ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର। ଗଜପତି ପରମ୍ପରା ଆପଣ ଆଉ କୋଉଠି ଦେଖିବେନି। ପୁରୀ ପରେ ପାରଳାଖେମୁଣ୍ଡି। ଏଠି ଗଜପତି ରାଜ ପରିବାରର ଏଇ ମନ୍ଦିର, ଏଇ ବିରାଟ ମୂର୍ତ୍ତି, ଏଠିର ମୂର୍ତ୍ତି ବଳିଆର ଭୁଜ ମୂର୍ତ୍ତି, ଏତେ ବଡ ମୂର୍ତ୍ତି ଆଉ କୋଉଠି ନାହିଁ।
ପ୍ରାୟ 2 ବର୍ଷ ପରେ ଆପଣମାନେ ଦେଖୁଥିବେ ଆମର ଏ ଘୋଷଯାତ୍ରା ହେବାକୁ ଯାଉଛି। ଲୋକମାନେ ପୁରା ଉତ୍କଣ୍ଠିତ ଅଛନ୍ତି, ବହୁତ ଖୁସି ବି ଅଛନ୍ତି। ଯେହେତୁ ପୂର୍ବ ବର୍ଷ ମାନଙ୍କରେ ସେମାନେ କିଛି ଏନ୍ଜୟ କରିପାରିନଥିଲେ ରଥଯାତ୍ରା ବୋଲି ଆମର କରୋନା ଯୋଗୁଁ, ଏଇ ବର୍ଷ ଆମର ଏ ଘୋଷଯାତ୍ରା ଜାରି ହେଉଛି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।